ରାଜଧାନୀରେ ଡବଲ ମର୍ଡର। ସାତ ଜନ୍ମର ସାଥୀ ସାଜିଲା ସଇତାନ। ପତ୍ନୀ ଓ ଶାଳୀଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା। ମର୍ଡର ସ୍ପଟରୁ ମିଳିଲା ହତ୍ୟାକାରୀର ହାତଲେଖା ଚିଠି। ସମୟ ସକାଳ 7:30। ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଖେଳିଗଲା ଚାଞ୍ଚଲ୍ୟ। ଏସି ଅପରେଟର ଭାବେ କାମ କରୁଥିବା ବିଜୟ କେତନ ସେଠୀ ପତ୍ନୀ ଓ ଶାଳୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୃତକ ହେଉଛନ୍ତି ଗାୟତ୍ରୀ ସେଠୀ ଓ ସରସ୍ୱତୀ ସେଠୀ। ଗତ ଗୁରୁବାର ଅପରାହ୍ନ ପରଠୁ ଦୁଇ ଝିଅଙ୍କ ସହ କଥା ହୋଇପାରିନଥିଲେ ପରିବାର ଲୋକେ। ବିଜୟ କେତନ ବି ଫୋନ୍ ଉଠାଉନଥିଲା। ଗତକାଲି ଘରେ ତାଲା ପଡ଼ିଥିବାରୁ ଅପେକ୍ଷା କରି କରି ଫେରିଥିଲେ ଗାୟତ୍ରୀଙ୍କ ବାପା। ଆଜି ଭୋରରୁ ପୁଣି ଘର ନିକଟରେ ଛକି ରହିଥିଲେ। ଆଜି ସକାଳ 7ଟାରେ ଘରକୁ ଆସିବା ବେଳେ ବିଜୟକୁ କାବୁ କରିଥିଲେ ଗାୟତ୍ରୀଙ୍କ ବାପା ଓ ଅନ୍ୟ ପରିବାର ଲୋକେ। ଧରା ପଡ଼ିବା ପରେ ବିଜୟ ଦୁଇ ଝିଅଙ୍କୁ ହତ୍ୟା କରିଥିବା କହିଥିଲା।
ଆମ ସେ ଯେଉଁ ସାନ ଜଇଁ ସିଏ ଫୋନ୍ କରିଥିଲେ ସନ୍ଧ୍ୟାବେଳେ ଦୁଇ ତିନି ଥର, ଆଉ ବୋଉ ଆଉ କାହିଁ ଫୋନ୍ ଉଠାଉନାହାନ୍ତି ସରସ୍ୱତୀ, ଆଉ ଲଗେଇବ ଟିକେ, ସୁଇଚ୍ ଅଫ୍ କାହିଁ ହେଲା? ମୁଁ ସେଇଠୁ ଲଗେଇଲି, ସୁଇଚ୍ ଅଫ୍। ସେଇଠୁ 12:40ରେ ମୁଁ ସେଇଠୁ ଲଗେଇଲି ବଡ଼ ଝିଅ ପାଖକୁ, ବଡ଼ ଝିଅ ସେ ସୁଇଚ୍ ଅଫ୍।
ବଡ଼ ଝିଅ ପାଖକୁ।
ମୋର ଘଟଣା ସନ୍ଦେହ ଘରକୁ ଆସିଲା।
ମୁଁ ଯେତେବେଳେ ଗୁରୁବାର ଦିନ ବଡ଼ ଝିଅ ସହିତ 5:30ରେ ଗୁରୁବାର ଦିନ କଥା ହେଇଛି, ଆଉ କଥା ହେଇନାହିଁ। ସେ ସେଇ ଗୁରୁବାର ଦିନ ରାତିରେ ମାରିଥାଉ, ନହେଲେ ନାହିଁ ଶୁକ୍ରବାର ଦିନ ସକାଳେ ମାରିଥାଉ। ସେ ଆମେ ତାକୁ ଏବେ ଯେଉଁ ଧରିଲୁ, ସେ କହିଲା ମୁଁ ମର୍ଡ଼ର କରିଦେଇଛି। ଆଗେ କହିଲା ମୁଁ ହଷ୍ଟେଲରେ ତାକୁ ଛାଡ଼ି ଦେଇଛି। ପୁଣି ପଛରେ କହିଲା, ଯେମିତି ମାଡ଼ ବସିଲା, କହିଲା ମୁଁ ମର୍ଡ଼ର କରିଦେଇଛି, ଦୁଇ ଜଣଙ୍କୁ ହାଣି ଦେଇଛି।
ଦୁଇ ଜଣ, ଗୋଟିଏ ଫ୍ରଣ୍ଟରେ ପଡ଼ିଛି, ଗୋଟିଏ ରୋଷେଇ ଘର ସାଇଡ଼ରେ ପଡ଼ିଛି। ଦୁଇ ଜଣ ବଡି ପୁରା ବି ଫୁଲି ଯାଇଛି ଏବଂ ବେକରେ ଦାଗ ରହିଛି, ଆଉ ଆପଣଙ୍କ ଗାଲ ମୁଣ୍ଡରେ ପ୍ରହାର ହେଇଛି ବୋଲି ଅନୁମାନ କରାଯାଉଛି।
ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ବେଡରୁମ୍ରେ ଗାୟତ୍ରୀଙ୍କ ମୃତଦେହ ପଡ଼ିଥିବା ବେଳେ ରୋଷେଇ ଘରେ ପଡ଼ିଥିଲା ସରସ୍ୱତୀଙ୍କ ମୃତଦେହ। ଘଟଣାସ୍ଥଳରୁ ବିଜୟର ହାତଲେଖା ଚିଠି ମିଳିଛି। ବିଜୟ ପତ୍ନୀ ଓ ଶାଳୀଙ୍କୁ ହତ୍ୟା କରିବା ପରେ ମୃତଦେହ ପାଖରେ ବସି ଚିଠି ଲେଖିଥିଲା। 11 ବର୍ଷ ତଳେ ବିବାହ କରିଥିଲେ, ହେଲେ ସନ୍ତାନ ହେଉନଥିବାରୁ ସ୍ତ୍ରୀ ଓ ଶାଳୀ ସବୁବେଳେ ମାନସିକ ଯନ୍ତ୍ରଣା ଦେଉଥିଲେ। ତେଣୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ଯୋଜନା କରିଥିଲା। ଗୁରୁବାର ଶାଳୀଙ୍କୁ ହସ୍ପିଟାଲରୁ ଆଣିବା ପରେ ପାଟିତୁଣ୍ଡ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଉଭୟ ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରିଥିଲା ବିଜୟ।
ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଲା ଯେ ପାରିବାରିକ କଳି ଏବଂ ଆକ୍ୟୁଜ୍ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଳୀ ସବୁବେଳେ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିରେ କି ସେ ଅତିଷ୍ଠ ଥିଲେ। ଖଟ ଉପରେ ଗୋଟେ ଆକ୍ୟୁଜ୍ର ଗୋଟେ ହ୍ୟାଣ୍ଡ ରିଟର୍ନ ନୋଟ୍ ଅଛି, ଯେଉଁଥିରେ ସେ କନଫେସ୍ କରିଛି ସେ ନିଜେ ତା ସ୍ତ୍ରୀ ଏବଂ ତାଙ୍କ ଶାଳୀକୁ ହତ୍ୟା କରିଛି ଏବଂ ସେଥିପାଇଁ ସେ ଦାୟୀ ଅଟେ। 11 ବର୍ଷ ହେଲା ବାହାଘର ହେଇଛି, କିନ୍ତୁ କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁକରି ସେମାନେ ଦୁଃଖୀ ଥିଲେ ଏବଂ ତା ଉପରେ ବି ସେମାନଙ୍କ ଭିତରେ କଳି ଝଗଡ଼ା ହୁଏ।
ଗତ 2 ମାସ ତଳେ ମାଗୁରତ୍ନ ସେଠୀଙ୍କୁ ବିବାହ କରିଥିଲେ ସରସ୍ୱତୀ। ଇଏ ହେଉଛି ରିସେପସନ ଦିନର ଫଟୋ। ବିବାହର ମାତ୍ର 2 ମାସ ପରେ ପତ୍ନୀକୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ସ୍ୱାମୀ।
ଗୁରୁବାର ଦିନ 3:15। କହିପାରିବି ନା, ସେ ହଷ୍ଟେଲ ମୁଁ ବୁଝିଲା ବେଳକୁ ହଷ୍ଟେଲ କହିଛି ମାର୍କେଟିଂ କହି ଆସିଛି।
ଭଲ ସମ୍ପର୍କ ଥିଲା?
ହଁ।
ଭାଇ, ଆପଣଙ୍କର ସଡ଼ୁ କେବେ କିଛି
ନା।
ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିପାରିନି ପୋଲିସ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ପତ୍ନୀଙ୍କ ପରକୀୟା ପ୍ରୀତି ଥିବା ମଧ୍ୟ ବିଜୟ ସନ୍ଦେହ କରି ମନସ୍ତାପରେ ରହୁଥିବା ଚର୍ଚ୍ଚା ହେଉଛି। ବିଜୟଙ୍କ ଏହି ସନ୍ଦେହକୁ ଉଭୟ ସ୍ତ୍ରୀ ଓ ଶାଳୀ ବିରୋଧ କରୁଥିବାରୁ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀ ଓ ପାରେଶ୍ୱର ସାହୁଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।